ଘଣ୍ଟାପଡ଼ା ବିଜେପି ମଣ୍ଡଳ ପକ୍ଷରୁ ଥାନାରେ ଏତଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନାରେ ଘଣ୍ଟାପଡ଼ା ବିଜେପି ମଣ୍ଡଳ ସଭାପତି ପିନାକଧର ରଣାଙ୍କ ନେତୃତ୍ୱରେ ପୋଲିସ ଡିଜି ଭୁବନେଶ୍ୱର, କଟକ କମିଶନର ଓ ଭୁବନେଶ୍ୱର ପୋଲିସ ଡିସିପିଙ୍କ ବିରୋଧରେ ଏତଲା ଦେଇଛନ୍ତି। ଘଟଣାକ୍ରମେ ଗତ ଜାନୁଆରୀ 29 ତାରିଖ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏଏସ୍ଆଇ ଗୁଳି କରି ହତ୍ୟା କରିଥିଲା। ଉକ୍ତ ଘଟଣାକୁ ପୋଲିସ ବାଟବଣା କରୁଥିବା ଲକ୍ଷ୍ୟ କରି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଫେବୃଆରୀ 28 ତାରିଖରେ ବିଧାନସଭା ଘେରାଉ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ରାଜ୍ୟ ସରକାର ପୋଲିସକୁ ଗୁଣ୍ଡା ଭାବରେ ଲଗାଇ ମରଣାନ୍ତକ ଆକ୍ରମଣ କରି ବିଜେପିର 23 ଜଣ କର୍ମୀଙ୍କୁ 307 ଭଳି ରଙ୍ଗୀନ ଦଫା ଲଗାଇଥିଲେ। ତାହାର ପ୍ରତିବାଦରେ ଆଜି ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ମଣ୍ଡଳ ତରଫରୁ ଘଣ୍ଟାପଡ଼ା ଥାନାରେ ଏତଲା ଦିଆଯାଇଛି। ଏତଲା ଦାଖଲ ସମୟରେ ବିଜେପି ତରଫରୁ ମଣ୍ଡଳ ସଭାପତି ଶ୍ରୀ ରଣାଙ୍କ ସମେତ ବୌଦ୍ଧ ଜିଲ୍ଲା ଉପସଭାପତି ଚିତ୍ତରଞ୍ଜନ ପାତ୍ର, ବୌଦ୍ଧ ଯୁବ ମୋର୍ଚ୍ଚାର ଉପସଭାପତି ଶଙ୍କର୍ଷଣ ସାହୁ, ଗୋପୀନାଥ କଅଁର, ଦିଲୀପ ଚୌହାନ, ଋଷି ରଣା, ସୁଶାନ୍ତ ପୁଟେଲ, ରାଜୀବ ରଣା, ଅମୂଲ୍ୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଲା ଜାନୁଆରୀ 29 ତାରିଖରେ
କଣ୍ଟାମାଳରୁ ପ୍ରଭାତ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଦିନ ଦ୍ୱିପହରେ ଗୋଟେ ପୋଲିସ ଅଫିସର ଗୋପାଳ ଦାସ, ଯିଏକି ସମସ୍ତଙ୍କର ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ଗୁଳିବିଦ୍ଧ କରିକି ତାଙ୍କୁ ମୃତ୍ୟୁମୁଖକୁ ନେଇଥିଲା। ତାର ପ୍ରତିବାଦରେ ଆମର ରାଜ୍ୟ ଯୁବମୋର୍ଚ୍ଚା ଭାଇମାନେ ଗଲା 28 ତାରିଖରେ, ଫେବୃଆରୀ 28 ତାରିଖରେ ଆମର ଆସେମ୍ବଲି ଏକ ଗଣତାନ୍ତ୍ରିକ ହିସାବରେ ଘେରାଉ କରିବା ପାଇଁ ଆସିଥିଲେ। କିନ୍ତୁ ସେହି ଜାଗାରେ ମଧ୍ୟ ଓଡ଼ିଶା ପୋଲିସ।
ଆମ ଘଣ୍ଟାପଡ଼ା ଥାନାକେ ଏଫଆଇଆର୍ ଦିଆଯାଇଥିଲେ। ଏଫଆଇଆର୍ ମାନେ ପୋଲିସ ଗ୍ରହଣ କଲା। ଗ୍ରହଣ ପରେ ସେ ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଆପଣ ଆଗାମୀ ଦିନରେ କାଣା କରବା ଲାଗି ଚାହିଁବେ?
ଦେଖୁନ୍, ଗତ 28 ତାରିଖ ଦିନ ମଙ୍ଗଳବାର ଦିନ ଯେନ୍ ବର୍ବରତା କଲା ପୋଲିସ, ନବୀନ ସରକାରର ଯେନ୍ ବର୍ବରତା, ଆମର ବିଜୁ ଯୁବ ମୋର୍ଚ୍ଚାକୁ ଯେନ୍ ପ୍ରକାର ଅନ୍ୟାୟ କରିଛେ, ସେ ପ୍ରତିବାଦରେ ଆଜି ଆସିକିରି ଆମେ ସବୁ ପୋଲିସ ଷ୍ଟେସନରେ, ଓଡ଼ିଶା ସାରା ସବୁ ଥାନାରେ ଆମେ ଏଫଆଇଆର୍ କରିଛୁଁ। ଯଦି ଏବଂ ଆଗାମୀ 4 ତାରିଖ ଦିନ, ମାର୍ଚ୍ଚ 4 ତାରିଖ ଦିନ ଏସ୍ ପି ଅଫିସ୍ ଘେରାଉ ଅଛି। ଯଦି କୌଣସି ପ୍ରକାର ଏଥିରେ ଯଦି ନାଇଁ ଶୁଣିଲା ପୋଲିସ, ତାହେଲେ ଆଗାମୀ ଦିନରେ ନିର୍ଣ୍ଣାୟକ ଲଢ଼େଇ ହେବ 2024।